ଇରାନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଲା ବଡ଼ ଖବର। ଆଉ ଦୁଇ ଭାରତୀୟ ପତାକା ଯୁକ୍ତ ଏଲପିଜି ଟ୍ୟାଙ୍କର ଯୁଦ୍ଧ ପ୍ରଭାବିତ ହରମୁଜ ପ୍ରଣାଳୀରୁ ସୁରକ୍ଷିତ ବାହାରି ସାରିଛି ଏବଂ ଆଗାମୀ କିଛି ଦିନ ଭିତରେ ଏହା ଭାରତୀୟ ଉପକୂଳରେ ପହଞ୍ଚିବାର ଆଶା କରାଯାଉଛି। ଏହି ଜାହାଜ ଉପରେ ଦେଶର ପ୍ରାୟ ଗୋଟିଏ ଦିନ ପାଇଁ ବ୍ୟବହାର ରୋଷେଇ ଗ୍ୟାସର ଭଣ୍ଡାର ରହିଛି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ଦୁଇଟି ଏଲପିଜି ଜାହାଜ ବିଡବ୍ଲ୍ୟୁଟିୱାଇଆର୍ ଓ ବିଡବ୍ଲ୍ୟୁଇଏଲ୍ଏମ୍, ଯାହା ପ୍ରାୟ 94,000 ଟନ୍‌ର ଏଲପିଜି କାର୍ଗୋ ନେଇ ଯାଉଛି, ସୁରକ୍ଷିତ ଭାବରେ ଏହି କ୍ଷେତ୍ର ଦେଇ ଯାଇସାରିଛି ଏବଂ ଭାରତୀୟ ଉପକୂଳ ଆଡ଼କୁ ମଧ୍ୟ ବଢୁଛି। ତେବେ ବିଡବ୍ଲ୍ୟୁଟିୱାଇଆର୍ ମୁମ୍ବାଇ ଆଡ଼କୁ ବଢୁଛି ଏବଂ ଏହା 31 ମାର୍ଚ୍ଚକୁ ପହଞ୍ଚିବାର ଆଶା ରହିଛି। ବିଡବ୍ଲ୍ୟୁଇଏଲ୍ଏମ୍ ନ୍ୟୁ ମାଙ୍ଗାଲୋର ଆଡ଼କୁ ଯାଉଛି ଏବଂ ଏହା 1 ଏପ୍ରିଲକୁ ଆସିବାର ଆଶା କରାଯାଉଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଏବଂ ଇରାନର ବ୍ୟାପକ ପ୍ରତିକ୍ରିୟା କାରଣରୁ ଏହି ପ୍ରଣାଳୀ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇସାରିଛି। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ହେଉଛି ଉପସାଗରୀୟ ଦେଶଗୁଡ଼ିକରୁ ବିଶ୍ୱକୁ ତୈଳ ଏବଂ ଗ୍ୟାସ ରପ୍ତାନିର ରାସ୍ତା। ହେଲେ ଇରାନ ଗତ ସପ୍ତାହରେ କହିଥିଲା ଯେ ଯେଉଁ ଦେଶ ଶତ୍ରୁ ନୁହେଁ, ସେମାନଙ୍କ ଜାହାଜ ଇରାନ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ପରେ ଏହି ପ୍ରଣାଳୀ ଦେଇ ଯାଇପାରିବ। ଏହା ପୂର୍ବରୁ ଚାରୋଟି ଭାରତୀୟ ପତାକା ଯୁକ୍ତ ଏଲପିଜି ଟ୍ୟାଙ୍କର ଏହି ରାସ୍ତା ଦେଇ ସୁରକ୍ଷିତ ଭାବରେ ଯାତ୍ରା କରିସାରିଛି। ପାଇନ୍ ଗ୍ୟାସ୍ ଏବଂ ଜଗବସନ୍ତ 92,612 ଟନ୍ ଏଲପିଜି ବହନ କରିଥିଲେ। ମାର୍ଚ୍ଚ 26 ଓ ମାର୍ଚ୍ଚ 28 ମଧ୍ୟରେ ଭାରତୀୟ ବନ୍ଦରରେ ପହଞ୍ଚିଥିଲେ। ଏହା ପୂର୍ବରୁ ଏମ୍ଟି ଶିବାଲିକ ଏବଂ ଏମ୍ଟି ନନ୍ଦାଦେବୀ ପ୍ରାୟ 92,712 ଟନ୍ ଏଲପିଜି ନେଇ ଯାଉଥିଲେ। କ୍ରମଶଃ ମାର୍ଚ୍ଚ 16ରେ ଗୁଜରାଟର ମୁନ୍ଦ୍ରା ବନ୍ଦର ଏବଂ ମାର୍ଚ୍ଚ 17ରେ କାଣ୍ଡାଲା ବନ୍ଦରରେ ପହଞ୍ଚିଥିଲେ। ଯେଉଁ ଦେଶ ନିଜର ରନ୍ଧନ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 60% ଉପସାଗରୀୟ ଦେଶଗୁଡ଼ିକରୁ ଆମଦାନୀ କରି ପୂରଣ କରେ, ଏହି ଜାହାଜଗୁଡ଼ିକର ଆଗମନ ଏଲପିଜି ସଙ୍କଟକୁ କମ୍ କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।